ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ବହୁତ ଦିନ ପରେ ଟ୍ରାଏ କଲା ପରେ ଫାଇନାଲି ଆମେ ନୟାଗଡ଼ ସ୍ଥିତ ମା ବୈଷ୍ଣୋଦେବୀ ମନ୍ଦିରକୁ ଚାଲିଲୁ। ତ ମୋ ସହ ମୋ ୱାଇଫ୍, ମୋ ଭାଇ ଆଉ ଭଉଣୀ ଯାଇଥିଲେ ସାଙ୍ଗରେ। ଆଉ ବହୁତ ନୟାଗଡ଼ଠୁ ଗୋଟେ 15-20 କିଲୋମିଟର ଡିଷ୍ଟାନ୍ସରେ ମାଆଙ୍କ ମନ୍ଦିର। ବା ଯେତେବେଳେ ମାଆଙ୍କ ମନ୍ଦିରକୁ ଏଣ୍ଟ୍ରି କରିବେ, ଏଇଠି ଫାଷ୍ଟ ମାଆଙ୍କର ଗୋଟେ ଫଟୋ ଏମିତି କଭର୍ କରି ରଖାଏ, ତାକି କୌଣସି ପ୍ରକାର ବନ୍ୟଜନ୍ତୁ ହାର୍ମ ନ ପହଞ୍ଚାନ୍ତୁ, ମାଙ୍କଡ଼ ଯେମିତି ବୁଲୁଛନ୍ତି, କିଛି ମୂର୍ତ୍ତି କିଏ ଚୋରି ନ ନିଅନ୍ତୁ। ତ ସେଥିପାଇଁ ମାନେ ମାଆଙ୍କ ମୂର୍ତ୍ତି ଷ୍ଟାର୍ଟିଂରୁ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ବହୁତ ଭଲ ପରିବେଶ, ଜଙ୍ଗଲ ଅଛି। ଯେମିତି ବୈଷ୍ଣୋଦେବୀ ଆପଣ ଯାଉଛନ୍ତି କାଶ୍ମୀରରେ, ସେଇଟା ଅଲଗା, ଏଇଟା ଅଲଗା, ବଟ୍ ସେଇଭଳି ଆପଣଙ୍କୁ ଫିଲ୍ ଆସିବ ଯେ ଏଇଠି ମାଆଙ୍କ ଦର୍ଶନ ପାଇପାରିବେ। ଯେଉଁମାନେ ଯାଇପାରୁନାହାନ୍ତି ଏତେ ବାଟ, ଆଟଲିଷ୍ଟ ଏଇଠି ଆସି ଦର୍ଶନ କରିପାରିବେ। ତ ଏଇଠି ସବୁ ଜାଗାରେ ମାନେ ପୁରା ପାହାଡ଼ ହିଁ ଏଇଟା, ପାହାଡ଼ କଟା ହେଇକି ହିଁ ସବୁ କରାଯାଇଛି। ତ ଏଇଠି ମାଆଙ୍କର ସବୁ ଦର୍ଶନ କରି ଆମେ ସିନ୍ଦୁର ଲଗେଇକି ଗଲୁ ତଳେ। ତାପରେ ଧୀରେ ଧୀରେ ଆମେ ଚଢ଼ିକି ଉପରକୁ ଗଲୁ। ଯେତେବେଳେ ଉପରକୁ ଯିବେ, ଏଇଭଳିଆ ପୁରା ସ୍ଲାଇଡ଼ର ଅଛି, ମାନେ ବେଶୀ କିଛି କଷ୍ଟ ହେବନି। ଆଉ ମନେ ରଖ, ଏଇଠି ହାତ ଧୋଇବା ପାଇଁ, ଗୋଡ଼ ଧୁଆ ଧୁଇ କରିବା ସବୁ ପ୍ରକାର ବାଥରୁମ୍ ଫ୍ୟାସିଲିଟି ବି ଅଛି। ତ ଏଠି ବହୁତ ଭଲ ଜାଗା। ଆସିଲା ବେଳକୁ ଦେଖିବି ତଳେ କ'ଣ କ'ଣ ଅଛି। ଏଇଟା ଏଣ୍ଟ୍ରିଟା। ଏବେ ମନ୍ଦିର ରିସେଣ୍ଟଲି 1 ଇୟର୍ ହେଇଛି, ତ ଡେଭଲପମେଣ୍ଟ କାମ ଚାଲିଛି, ସମସ୍ତେ ସହଯୋଗର ହାତ ବଢ଼ାଉଛନ୍ତି। ଆଉ ଏଠି ଦେଖନ୍ତୁ କେମିତି କରାହେଇଛି ଏଣ୍ଟ୍ରି ପଏଣ୍ଟଟା। ଆଉ ଏଇଠି ଯେଉଁ ଲେଫ୍ଟ ସାଇଡ଼୍ ଗୋଟେ ଅଛି, ବସିବା ପାଇଁ ହେଇଛି। ଆଉ ଆମେ ଯେଉଁ ଯାଇଥିଲୁ, ଏଇଟା ଯାଇଥିଲୁ ଆଉ ଯେଉଁ ନବରାତ୍ର ଟାଇମ୍ରେ ଯାଇଥିଲୁ ଯେତେବେଳେ, ସେଠି ଛୋଟ ପିଲାଙ୍କୁ ଯେଉଁ ଖାଇବାକୁ ଦିଅନ୍ତି, 7-8 ଜଣ ଯେଉଁ ଦିଅନ୍ତି, ସେଇ ଜାଗାରେ ସେଇଠି ବି କାଲି ହେଉଥିଲେ, ଯେଉଁ ଛୋଟ ପିଲାଙ୍କର ପୂଜା କରାହେଉଥିଲା। ତ ଆମେ ଏଇଠି ଦର୍ଶନ ସରିଲା ପରେ ବସିଥିଲୁ। ମନ୍ଦିର ଭିତରକୁ ଏକ୍ଜାକ୍ଟଲି ସେଠିକି କ୍ୟାମେରା ଆକ୍ଚୁଆଲି ଆଲାଉ ନାହିଁ। ତ ମନ୍ଦିର ବାହାରେ ଆପଣ ଯେତେ ଫଟୋ ଉଠାଇ ପାରିବେ। ଏଠି ବି ମାଆଙ୍କର ଗୋଟେ ବହୁତ ମୂର୍ତ୍ତି ବସାଯାଇଛି। ଆଉ ଏଇଠି ଦେଖିବ, କିଛି ସମୟ ପରେ ଛୋଟ ପିଲା ବି ଆସିବେ, ଛୋଟ ପିଲାଙ୍କୁ ସେଠି ପୂଜା କରନ୍ତି। ଆଉ ସେଠି ଯେଉଁ ଆଉ ଗୋଟେ ମନ୍ଦିର ଦେଖ, ସେଇଟା ହେଉଛି ଭୈରବ, ମାନେ କାଲ ଭୈରବ ଯେଉଁଟା କହନ୍ତି, ମହାଦେବ ମନ୍ଦିର ଅଛି। ସେଠି ଯାଇ ସେଠି ଆମେ ଦର୍ଶନ କରିପାରିବେ। ଆଉ ଏଠି ଦେଖନ୍ତୁ, ଦର୍ଶନ କରାଯାଉଛି ମାଆଙ୍କର ପ୍ରତି ବେଶ, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଶାଙ୍ଗା, ସ୍କନ୍ଦମାତା। ଏଠି ମାଆଙ୍କ ଦଶ ଅବତାର ଟୋଟାଲ ଅଛି। ଓକେ, ଆଉ ଯେଉଁମାନେ ଚାହିଁବେ ବି ଡୋନେଟ୍ କରିବାକୁ ମନ୍ଦିର ଦୂରରେ ଥାଇକି, ଏଇଠି ଗୋଟେ ମାନେ QR code ଆସିବ, ଆଉ ଯେଉଁଟାକି ମାଆଙ୍କ ମନ୍ଦିରର ଅଲରେଡ଼ି, ଆମ ମୋ ପର୍ସନାଲ୍ ନୁହେଁ। ତ ଏଇଠି ଆପଣ ସ୍କାନ୍ କରିକି ପଠାଇ ପାରିବେ ଏଇ QR କୋଡ଼୍ଟା। ଓକେ, ଆପଣ ଚାହିଁଲେ ଏଇ QR କୋଡ଼୍ରେ ସ୍କାନ୍ କରିକି ଆପଣ ଯେମିତି ହେଲେ ପଠାଇ ପାରିବେ। ଆମେ ଆକାଉଣ୍ଟ ମଧ୍ୟ ଦେଇଛି, ସ୍କ୍ରିନସଟ୍ ମାରିକି ରଖିପାରିବେ। ଆଉ ଏଠି 10 ଟଙ୍କା ଦିଅନ୍ତୁ, 5 ଟଙ୍କା ଦିଅନ୍ତୁ। ଦେଖନ୍ତୁ, ଏଠି କହୁଥିଲି ଛୋଟ ପିଲାଙ୍କୁ ପୂଜା କରାଯାଏ ନା, ତ ଏଠି ଜଣେ ଛୋଟ ପିଲାଙ୍କୁ ପୂଜା କରୁଥିଲେ। ଆଉ ଏଠି ବୋଧେ 7 ଜଣ ଥିଲେ ଛୋଟ ପିଲା, ଆଉ ଛୋଟ ଝିଅ ପିଲା ଥିଲେ, ସେମାନଙ୍କୁ ପୂଜା କରୁଥିଲେ ନବରାତ୍ର ଟାଇମ୍ରେ। ଯାହା ମୁଁ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଏଇଠି ଜାଗାଟା ମାନେ ଏମିତି ନା, ମାନେ ଏଇଠି ଆପଣଙ୍କୁ କେହି ପଇସା ମାଗିବେନି, ଆପଣଙ୍କ ଇଚ୍ଛା, ମାନେ 5 ଟଙ୍କା ଦିଅନ୍ତୁ, 10 ଟଙ୍କା ଦିଅନ୍ତୁ, 20 ଟଙ୍କା ଦିଅନ୍ତୁ, ଯାହା ବି ଦିଅନ୍ତୁ, ଆପଣ ସ୍ୱ ଇଚ୍ଛାରେ ଦାନ କରିପାରିବେ। ବହୁତ ଭଲ ମନ୍ଦିରଟି, ନୟାଗଡ଼ଠୁ କିଛି ଡିଷ୍ଟାନ୍ସରେ ଅଛି ସତ, କିନ୍ତୁ ବହୁତ ଭଲ। ମୁଁ ତ ସ୍କୁଟିରେ ପଳେଇଥିଲୁ। ତ ତଳକୁ ଯେତେବେଳେ ଆମେ ଓହ୍ଲେଇକି ଆସିଲୁ, ଏଇ ଟାଇପ୍ର ଯଜ୍ଞ ପାଇଁ କରାଯାଇଛି। ଆଉ କିଛି ଲୋକ ସେଠି କଣରେ ପ୍ରସାଦ ପାଇଁ ବି କରାଯାଇଛି। ତ ଚାଲିକି ବି ଆସିପାରିବେ, ଏଜେଡ଼ ଲୋକମାନେ ଆସିବେ। ଦେଖନ୍ତୁ, ଏଇ ଟାଇପ୍ର ତଳେ ଟାଇଲ୍ସ ପଡ଼ିଛି, ଯେଉଁ ଫେଭର ଟାଇଲ୍ସ ଗୁଡ଼ା ପଡ଼ିଛି, ଯେଉଁଥିରେ କି ଆପଣଙ୍କୁ କିଛି ପାହାଚ ନାହିଁ ଯେ ଆପଣଙ୍କୁ କଷ୍ଟ ହେବ। ତ ସ୍ଲୋପିଂ ଟାଇପ୍ର କରାହେଇଛି, କିନ୍ତୁ ମାଙ୍କଡ଼ ଏଠି ଅଛନ୍ତି, ଆଉ ଭଲ ମାଙ୍କଡ଼ ଅଛନ୍ତି। ତ ମାଙ୍କଡ଼ ଅଛନ୍ତି, ଜଗି ରଖିକି ଯିବାର ଅଛି। ଆଉ ଏଇଟା ହେଉଛି ଓହ୍ଲେଇଲା ଟାଇମ୍ରେ। ତ ମାଆଙ୍କ ମନ୍ଦିର ଭିତରକୁ ଗଲାବେଳକୁ ଆମେ ବାହାରେ ଗୋଟେ ଜାଗାରେ ଲସି ପିଇବାକୁ ଇଚ୍ଛା ହେଲା। ଏଇଠି ସିଜିନ୍ ସେଣ୍ଟର। ଆଉ ଏଇଠି ବହୁତ କମ୍ ଦୋକାନ ଅଛି, 15-20ଟି ମାତ୍ର ଦୋକାନ ଅଛି। ରାସ୍ତା ଟିକେ 2-3 କିଲୋମିଟର ଖରାପ ଅଛି। ଯଦି ଟୁ ହ୍ୱିଲର୍ ଆସୁଛନ୍ତି ତ ବହୁତ ଭଲ। ତ ଏଠି ଫାଷ୍ଟ ଭାଇଙ୍କର ତରଭୁଜ ଖାଇଦେଲୁ, ତାପରେ ଭାଇ ଗୋଟେ ବଢ଼ିଆ ଲସି ବନେଇକି ଦେଲେ। ତ ଏଇଠି କେବଳ ଏଇ ଗୋଟିଏ ଦୋକାନ ଆମକୁ ଲାଗିଲା ଯେ ନାଇଁ, ଏଇଠି ୟାଙ୍କ ପରେ ଟିକେ ବରଫ ଫରଫ ଅଛି, କାରଣ ବହୁତ ଗରମ ଆସିଯାଇଥିଲା, ଟିକେ ଥଣ୍ଡା ଜିନିଷ ଦରକାର ଥିଲା। ମୁଁ କହିଲି, ଭାଇ, ଆପଣ ବଢ଼ିଆ ମାତ୍ରାରେ ଲସି ବନେଇକି ଦିଅନ୍ତୁ। ତ ଭାଇ ବହୁତ ବଢ଼ିଆ ସେ ଲସି ବନେଇଦେଲେ। ଗଲାବେଳକୁ ମୁଁ ଦେଖିବି ଆମେ ମାନେ ନୟାଗଡ଼ର ବଢ଼ିଆ ଛେନାପୋଡ଼ ନେଇଗଲୁ, କିଲୋ ପୁଣି 200 ଟଙ୍କା। ନୟାଗଡ଼ ଛୋଟ 200 ଟଙ୍କା କେବେ ହେବ ମୁଁ ଏକ୍ସପେକ୍ଟ କରିନଥିଲି। ଯାଉ, ନୟାଗଡ଼ରେ 200 ଟଙ୍କାରେ ଛେନାପୋଡ଼ ଆମେ ନେଲୁ, ଖାଇଲୁ, ପିଇଲୁ, ଆସିଲୁ। ବହୁତ ଦେଖନ୍ତୁ, ଏଇଠି ଭାଇ ପୁରା ଲସି ପୁରା ରାବିଡ଼ି ଫାବିଡ଼ି ପକେଇ, ଯାହା ହଉ ସେତେ ଦୂରରେ ରାବିଡ଼ି, ସେଠି ତ ଛେନା ସଫିସିଏଣ୍ଟ ଅଛି ନୟାଗଡ଼ରେ, ନୋ ଡାଉଟ୍ ଛେନା ସଫିସିଏଣ୍ଟ ଅଛି। ଭାଇ ରାବିଡ଼ି ଫାବିଡ଼ି ପକେଇଦେବେ। ଏଠି ତ ବହୁତ ଜାଗାରେ ମାନେ ଭେଜାଲ କରିଦେଉଛନ୍ତି, ବିସ୍କୁଟ ଗୁଣ୍ଡ ପକେଇ ଦେଇ ଦେଉଛନ୍ତି, ବଟ୍ ଏଠି ଆମକୁ ପିଓର ଜିନିଷ ମିଳିଥିଲା। ଆଉ ଭଲ ଛେନା ପକେଇକି, ନଡ଼ିଆ ଫଡ଼ିଆ ପକେଇକି ଭାଇ ଲସି ଦେଇଥିଲେ ମାତ୍ର 30 ଟଙ୍କାରେ। ଯାହା ହଉ, ସେ ଜାଗାରେ ଆଟଲିଷ୍ଟ ଲସି ଦେଉଛନ୍ତି। ସେ ଦୂରରୁ ସେ ବରଫ ନେଇକି ଆସୁଛନ୍ତି ନା, ସେଠି ଏମିତି କିଛି ନାହିଁ ଯେ ବରଫ ମାନେ ଫ୍ରିଜ୍ ନାହିଁ। ଆଉ ସେମାନେ ଇଭିନିଂ ହେଲେ 6ଟା ତ ସବୁ ଦୋକାନ ବନ୍ଦ କରି ପଳାଉଛନ୍ତି। ଏଠି ବର୍ନଭିଟା ବି ଦେଉଛନ୍ତି। ତ ଆମେ ସମସ୍ତେ ମିଶିକି ଆରାମସେ ଏଇଠି ବଢ଼ିଆ ମାତ୍ରାରେ ଟିକେ ପିଇଲୁ। ବହୁତ ବଢ଼ିଆ ଜାଗା ଥିଲା।
ନୟାଗଡ଼ ଯେଉଁ ଡିଷ୍ଟାନ୍ସ ଅଛି, ପ୍ରାୟ 3 କିଲୋମିଟର ରାସ୍ତା ଆପଣଙ୍କୁ ଖରାପ ପଡ଼ିବ, ଯେଉଁ ରାସ୍ତାରେ ଆପଣଙ୍କୁ ଧୀରେ ଧୀରେ ଯିବାକୁ ପଡ଼ିବ, ଗୋଟେ ସାଇଡ଼ରେ ଯିବାକୁ ପଡ଼ିବ। ବହୁତ ଜଲ୍ଦି ସେ ରାସ୍ତା ବି କମ୍ପ୍ଲିଟ୍ ହେଇଯିବ। ତ ଆପଣ ମାନେ ଟୁ ହ୍ୱିଲର୍ ପାଇଁ ତ ବେଷ୍ଟ। କାର୍ ଗଲେ ଟିକେ ଭଲ ଏକ୍ସପିରିଏନ୍ସ ଡ୍ରାଇଭର ନେଇକି ଯିବାର ଅଛି, କାରଣ ରାସ୍ତାଟା ଟିକେ କାମ ଚାଲିଛି, ମାନେ ନୂଆ କରାଯାଉଛି। ରାସ୍ତାର ପିଚୁ ଗୁଡ଼ା ଖୋଳା ହେଇକି ତାକୁ ନୂଆ କରାଯାଉଛି। ଆଉ ବହୁତ ଜଲ୍ଦି ଏଠି ଆପଣଙ୍କୁ କମ୍ଫର୍ଟେବଲି ଆସିପାରିବେ। ବଟ୍ ବହୁତ କାର୍ ଆସୁଛି ଏଠି। କିଛି ବି ଏଠି ଖର୍ଚ୍ଚ ନାହିଁ, 10 ଟଙ୍କା 20 ଟଙ୍କା ନେଉଛନ୍ତି। ଆଉ ଏଠି ସେମାନଙ୍କ ତାଙ୍କର ସେ ଏରିଆର ପ୍ରିୟ ଖାଦ୍ୟ ଯେମିତି ଲସି ଦେଉଛନ୍ତି, ପୋଡ଼ ଦେଉଛନ୍ତି, ଆପଣ ଖାଇପାରିବେ। ତ ଦେଖନ୍ତୁ, 30 ଟଙ୍କାରେ ଏତେ ପୁରା ସସ୍ ଫସ୍ ପକେଇକି କିଏ ଦେବ? ଏଇଟା ଆକ୍ଚୁଆଲି ଏଇଟା ଚକୋଲେଟ୍ଟା, ଚକୋଲେଟ୍ ସିରପ୍ଟା, ଯେଉଁଟାକି ଏଠି ତ ମିଳିବନି, ଆମ ଭୁବନେଶ୍ୱର, କଟକ, ପୁରୀ ଏପଟେ ମିଳିବନି। ମାନେ ନେବେ ଯଦି ବହୁତ ପ୍ରାଇସ୍ ନେବେ। ଆଉ 30 ଟଙ୍କା କେତେ? ଦେଖନ୍ତୁ, ମିଥଲ ମେଟ୍ ବି ଦେଉଛନ୍ତି। ତ ଯାହା ଭଲ ଲାଗିଲା ଗୋଟେ ନୂଆ ଜିନିଷ ଖାଇକି ଯେ ଏତେ ଦୂରକୁ ଆସୁଥିଲୁ, ଏଇ ଜଙ୍ଗଲ ଭିତରେ ଟାଉନଠୁ 10-15 କିଲୋମିଟର ଭିତରେ ଏତେ ସବୁ ଜିନିଷ ଆଭେଲେବିଲିଟି ୟାଙ୍କ ପାଖରେ ଅଛି, ତାଠୁ ବି ଭଲ ଟେଷ୍ଟରେ ଅଛି। ତ ସେଇଟା ଦେଖି ବହୁତ ଭଲ ଲାଗିଲା। ତ ଯଦି ଯିବେ ବୈଷ୍ଣୋଦେବୀ, ଭାଇଙ୍କର ଡେଫିନେଟଲି ଲସିଟା ପିଇବେ। ବହୁତ ଭଲ ଲସି କରନ୍ତି ଭାଇ। ମାଆଙ୍କ ଜଷ୍ଟ ପାହାଡ଼ ଚଢ଼ିବା ମୂଳରୁ ଷ୍ଟାର୍ଟିଂରୁ ଭାଇଙ୍କର ଦୋକାନଟି ଅଛି। ଆଉ ଯଦି ଯିବେ, ନିହାତି ପିଇବେ। ଏଇଠି ଆପଣଙ୍କୁ ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ ମିଳିବ। ତାପରେ ସେଠା କରନ୍ତି ସିନ୍ଦୁର ଫିନ୍ଦୁର ଯାହା ବିକିବା କଥା ସେମିତି ବିକ, ଯେମିତି ନର୍ମାଲ୍ ସବୁ ଜାଗାରେ ଥାଏ। ତାପରେ ପଳେଇ ଆସିଲୁ ଆମେ ନୟାଗଡ଼। ନୟାଗଡ଼ ଆସିଲେ ଏ ଭାଇଙ୍କ ପାଖକୁ ଆସିଲୁ ଆଉ ଏ କୁନି ଭାଇଙ୍କ ହାତରୁ ଆମେ ଛେନାପୋଡ଼ ନେଲୁ। ତ ଏ କୁନି ଭାଇଙ୍କ ହାତରୁ ଆମେ ପୋଡ଼ ଆଣିଥିଲୁ ଘର ପାଇଁ, ମାତ୍ର 200 ଟଙ୍କା କେଜି, ପୁରା ସଫ୍ଟ ପୁରା। ଏଇଟା ପୁରା ନୟାଗଡ଼ ଛକ ଉପରେ ରାଇଟ୍ ସାଇଡ଼୍ରେ ଭାଇ ଖୋଲୁଛନ୍ତି। ଯଦି ଆପଣ ନୟାଗଡ଼ ଯିବେ, ତାହେଲେ ଏ କୁନି ଭାଇଙ୍କଠୁ ନିଶ୍ଚୟ ନିଅନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ବହୁତ ଭଲ ଲାଗେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ପୁରୀର ବହୁତ ଭଲ ଭଲ ଲୋକେସନ୍ ଆସିବାର ଅଛି, ମୁଁ ସବୁ ଜିନିଷ ଆପଣଙ୍କୁ ଦେଖେଇବି। ଏବେ ରିସେଣ୍ଟଲି ଚନ୍ଦନ ଯାତ୍ରା ଆରମ୍ଭ ହେଇଛି, ମୁଁ ଚନ୍ଦନ ଯାତ୍ରା ଭିଡ଼ିଓ ପକେଇବି। ତ ଦେଖନ୍ତୁ କେତେ ସୁନ୍ଦର ପୋଡ଼ କରୁଛନ୍ତି। ରହୁଛି, ନମସ୍କାର।